5 ମୁଣ୍ଡିଆ 10 ମୁଣ୍ଡିଆ ଅଭାବ ନାହିଁ। ଯଦୁବଂଶରେ ଜନ୍ମ ହଉଛି ଯେ ଏଇ ଦୁଷ୍ଟ ରାକ୍ଷସ ଗୁଡାକ ଭିତରେ ରହି ଏବେ ଦିନ ରାତି କାଟିବାକୁ ପଡୁଛି। ହେଲେ କେତେବେଳେ ଯେ କିଏ କେଉଁଠି କିଣି ପକାଇବ, ଏବେ କିଣି ପକାଇବ କବେ? କାମୁଡ଼ିଲା, କାମୁଡ଼ିଲା। ଏଇ ଯୋଉ ବର୍ଷା, ଏବେ କେଉଁଠି କାମୁଡୁଛନ୍ତି, ଖାଲି ଟଙ୍କିକା ଭଳିଆ ଫୁଲେଇ ଯାଉଛନ୍ତି। ଆଉ ମଶାଟାକୁ ସିନା ଦେଖିବାକୁ ଛୋଟ, ଲୋକ ଆଣିଥାଏ ହାତୀ ଠାରୁ ମୋଟ। ମହାରାଜା କଂସକୁ ଆଦେଶ, ଦେବକୀ ବସୁଦେବକୁ ଆମେ ବନ୍ଦୀଶାଳାରେ ଜଗି ରହିବାକୁ ପଡିବ। ଏ ସହସ୍ର ଅଶ୍ରୁଣୀ ପହରି ଏମାନେ ଗଲେ କେଉଁଆଡ଼େ? ଏମାନଙ୍କର ଆଉ କଣ ସମୟ କାଳ ରହୁନାହିଁ ନା କଣ? ଏତେ ଖୋଜିବି କେଉଁଠୁ? ଟିକେ କୌଶଳଟା ବଜେ, ସେ କେଉଁଠୁ ଅଛନ୍ତି ଜଣା ପଡିବ। ନମସ୍କାର। ଏଇଠି ନେ ପୁରସ୍କାର ନେ ନେ। ଭାଇ, ଯାଇଥିଲ କେଉଁଆଡ଼େ? ବେଲ ପୋଡ଼ା 2 ଘଣ୍ଟା ପିଇଦେଲି ତ ନିଦ ଲାଗିଗଲା। ଏବେ ମଣ୍ଡା ଖିଆ ଶୁଣୁନି। ଇଆଡ଼େ ଆସିଲୁ, ଇଆଡ଼େ ଇଆଡ଼େ। ଦାନ୍ତ ହସୁଛୁ ନା ଏବେ? ହେଲା ମାଙ୍କେଡ଼ା କଥା ଭଳିଆ ଦାନ୍ତ ଦେଖାଉଛୁ ଏଠି। ମହାରାଜା କଂସକୁ ଆଦେଶ, ଦେବକୀ ବସୁଦେବକୁ ଆମେ ବନ୍ଦୀଶାଳାରେ ଜଗି ରହିବାକୁ ପଡିବ। ଇଏ ହେଉଛି ଅଷ୍ଟମ ଗର୍ଭ ସନ୍ତାନ। ଏ ସନ୍ତାନ ଜନ୍ମ ହେଲା ମାତ୍ରେ ଆମେ ଯାଇ ମହାରାଜା କଂସକୁ ଯାଇ ଜଣେଇବା, ବୁଝିଲୁ? ଆମେ ସଖାଇ ଅସୁରୁଣି। ଏବେ କଣ କହୁଥିଲୁ? ଏବେ କଣ କହୁଥିଲୁ? ଭଲ କର ନା। ଏବେ ମୁଁ ତୋ ପାଖରେ ଅଛି, ତୁ ମୋ ପାଖରେ ଅଛୁ, ଆଉ ଭୟ କାହିଁ କରୁଛୁ? ଏଇଟା ଗୋଟେ ପେଟା କହୁଛି। କଣ କହିଲୁ? ତୁ ଠିକ କହିଥିଲୁ, ଆଇଁଷ ଖାଇ ଅସୁରୁଣି। ଆଲୋ, ଦେବକୀ ବସୁଦେବ ଶତ୍ରୁ ନୁହନ୍ତି, ଶତ୍ରୁ ହେଉଛନ୍ତି ସେମାନଙ୍କ ସନ୍ତାନ ମାନେ। ଏଇ ସନ୍ତାନ ଜନ୍ମ ହେଲା ମାତ୍ରେ ଆମେ ଯାଇ ମହାରାଜା କଂସକୁ ଯାଇ ଜଣେଇବା। ହେଲା, କେତେ ଖଣ୍ଡା ପଦଉଥିବେ। ମୁଁ ଗଲି, ମୁଁ ଆସିଲି, ଜମା ଶୋଇବନି। ଏଠି ଯୋଉ ମଶା।
सब କାହିନୀ ଚଣ୍ଡାଳ ସଜାଇ, ସବୁ କାହିନୀ ଚଣ୍ଡାଳ ସଜାଇ। ଶ୍ରୀ।